ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ୱେଲ୍। ଭିଡ଼ିଓଟା ବହୁତ ଜବରଦସ୍ତ ହେବାକେ ଯାଉଛେ। ଆଜି ନ୍ୟୁଜ୍ ଇଟା ବଡ଼ ଅପଡ଼େଟ୍, ଚାଷୀମାନଙ୍କର ଲାଗି ଖାସ୍ କରି ବଡ଼ ଅପଡ଼େଟ୍। ଅଧା ଲୋକ କନଫ୍ୟୁଜନରେ ଥିଲେ ଯେ ପଇସାଟା କେନ୍ତା ହିସାବରେ ପଡ଼ବା। ଯେତେବେଲେ ଆମେ ସରକାର ତ ଆନାଉନ୍ସ କଲେ ଯେ 48 ଘଣ୍ଟା ଭିତରେ ଆମକେ ପଇସା ଦେମୁ ବୋଲି, ବଟ୍ କେନ୍ତା ହିସାବରେ ପଇସା ମିଲବା ଯେ ସେଟା ନେଇ କହିଥାଏ। କାରଣ 2300 ଟଙ୍କା ମିଳିଲା ପରେ 7-8 ଦିନ ପରେ ଯାଇକରି ମିଲବା ପଇସା ବୁଝିଲେ। ବାକି ଯେନ୍ଟାକି ସଠିକ୍ ଅପଡ଼େଟ୍ ସେଟା ଆସିଛେ ଯେ କେଭେ ପଇସା ମିଲବା ଯେ, ବୁଝିହେଲା ତ? ଚାଷୀଙ୍କ ମନ ଜିଣିବାକୁ ସରକାରଙ୍କ ବଡ଼ ଯୋଜନା। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟ ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ଏମ୍ଏସ୍ପି ଗ୍ୟାରେଣ୍ଟି ପୂରଣ କରିବାକୁ ଯାଉଛନ୍ତି। ଚଳିତ ମାସ 21 ତାରିଖରେ ଓଡ଼ିଶାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। 21 ତାରିଖରେ ତ ଧାନ ପ୍ରକ୍ରିୟା ଆରମ୍ଭ ହେବ। ଏଇନ ଲେଖା ହେଇଛେ ଦେଖ, 800 ଟଙ୍କା ଇନପୁଟ୍ ସବସିଡ଼ିକୁ ମିଶାଇ 3100 ଟଙ୍କାରେ ଚାଷୀ ଧାନ ବିକ୍ରି କରିବେ। ପ୍ରଥମେ 2300 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏହାର 5 ମିନିଟ୍ ପରେ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଛଡ଼ାଯିବ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପ୍ରତି ଜିଲ୍ଲାର ରାଜ୍ୟ ସରକାର ଚାଷୀ ସମାବେଶ କରିବେ। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବା ସହ ଏହି ସମାବେଶରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ତ ସମସ୍ତେ ବୁଝିପାରୁଥିବେ, ଆଗରୁ ଆମର ଡାଉଟ୍ ବହୁତ ଥିଲା ଯେ ତାର ମାନେ 2300 ଟଙ୍କା ତ ଆମକେ ମିଲବା, ବାକି 800 ଟଙ୍କା କେବେ ମିଲବା? ତ ଡାଉଟ୍ କ୍ଲିଅର୍ ହେଲା ଆଜି ଯେ 2300 ମିଳିଲା ପରେ ଏକା 5 ମିନିଟ୍ ପରେ 2300 ମିଳିଯିବା। ଆକାଉଣ୍ଟକେ ଆସିଲା ପରେ 5ରୁ 10 ମିନିଟ୍ ପରେ, ଅଧା ଘଣ୍ଟା ପରେ ବି ହଉ, ବାକି ପଇସାଟା ଆସବା। ବୁଝିହେଲା? ପୁରା ଡିଟେଲ୍ସ କାଣା ରହିଛି ଜାନମା। ଓକେ, ଦେଖୁନ୍, ନ୍ୟୁଜ୍ଟା ସମ୍ବାଦର ପ୍ରସାରଣ ହେଇଛି, ଦେଖିପାରୁଥିବେ। ନ୍ୟୁଜ୍ଟା ସମ୍ବାଦରେ ଆସିଛେ। ଓକେ, ଆଉ ଏଇଟା ଆଜି ଆସିଛେ। ଦେଖ, ଆଜି ଡେଟ୍ ଦେଖିପାରୁଥିବ, ଠକା ଭଣା କିଛି ନାହିଁ, ସେ ଲେଟେଷ୍ଟ ଅପଡ଼େଟ୍ ତାର ମାନେ ଏଇଟା। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟ ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ଏମ୍ଏସ୍ପି ଗ୍ୟାରେଣ୍ଟି ପୂରଣ କରିବାକୁ ଯାଉଛନ୍ତି। ଚଳିତ ମାସ 21 ତାରିଖରେ ଓଡ଼ିଶାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ବରଗଡ଼ ସୋହେଲାରେ ଏକ ବଡ଼ ସମାବେଶରେ ରାଜ୍ୟ ସରକାର ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଜନା ରହିଛି। ରାଜ୍ୟରେ ଆଉ କିଛି ଦିନ ପରେ ମଣ୍ଡି ଖୋଲିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ନିଆଯାଉଛି। ଚଳିତ ଖରିଫ ଋତୁରେ 80 ଲକ୍ଷ ଟନ୍ ଧାନ କିଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଚଳିତ ବର୍ଷ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ସରକାର ଧାନ କିଣିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2300 ଟଙ୍କା ଓ ରାଜ୍ୟ ସରକାରଙ୍କ ପକ୍ଷରୁ 800 ଟଙ୍କା ଇନପୁଟ୍ ସବସିଡି ମିଶାଇ 3100 ଟଙ୍କାରେ ଚାଷୀ ଧାନ ବିକ୍ରି କରିବେ। ପ୍ରଥମେ 2300 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବା, ଏହାର 5 ମିନିଟ୍ ପରେ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଛଡ଼ାଯିବ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପ୍ରତି ଜିଲ୍ଲାରେ ରାଜ୍ୟ ସରକାର ଚାଷୀ ସମାବେଶ କରିବେ। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବା ସହ ଏହି ସମାବେଶରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ବରଗଡ଼ ସମାବେଶରେ ଇନପୁଟ୍ ସବସିଡି ବାଣ୍ଟିବେ ସରକାର। ମୁଖ୍ୟମନ୍ତ୍ରୀଙ୍କ ସମେତ ସାମିଲ ହେବେ ପୁରା ମନ୍ତ୍ରିମଣ୍ଡଳ। ଅପରପକ୍ଷରେ ଧାନ କିଣା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଧାନ କିଣା ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ମଣ୍ଡିରେ ରହିବେ। 4ରୁ 5ଟି ମଣ୍ଡିରେ ଜଣେ ଲେଖାଏଁ ସୁପରଭାଇଜର ରହିବା। ସବୁ ମଣ୍ଡିରେ ଧାନର ମାନ ଯାଞ୍ଚ କରିବା ପାଇଁ କ୍ୱାଲିଟି ଟେଷ୍ଟ ମେସିନ୍ ରହିବା। ପରିବହନ ବିଭାଗ ମଣ୍ଡିରୁ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବା। ସେହିପରି ପଡ଼ୋଶୀ ରାଜ୍ୟରୁ ଯେପରି ଧାନ ଓଡ଼ିଶାରୁ ପ୍ରବେଶ ନ କରିବ, ସେଥିପାଇଁ ପାଟ୍ରୋଲିଂ ଟିମ୍ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ନିକଟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିଲେ। ପ୍ରତିବର୍ଷ ଧାନ କିଣା ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବାର ଦୃଷ୍ଟାନ୍ତ ରହିଛି। ପୂର୍ବ ସରକାରଙ୍କୁ ଏଥିପାଇଁ ବିଜେପି କଡ଼ା ସମାଲୋଚନା କରୁଥିଲା। ତେଣୁ ଏହାର ବିଜେପି ସରକାର ସମୟର ପ୍ରଥମ ଧାନ କିଣା ହେଉଥିବାରୁ ଏହାକୁ ସୁବ୍ୟବସ୍ଥିତ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ତେବେ ଏହା କେତେ ଦୂର ତ୍ରୁଟିମୁକ୍ତ ହେଉଛି, ତାହା ଉପରେ ସମସ୍ତ ରାଜନୈତିକ ଦଳର ନଜର ରହିଛି। Thank you for watching.